ରାଗରେ ଥିବା ସମୟରେ ଗୋଟେ ଦୁର୍ବଳ ମଣିଷ ମଧ୍ୟ ଗୋଟେ ସବଳ ମଣିଷ ସହ ଲଢ଼ିବାକୁ ପଛାଏନି, ତାପରେ ପରିଣାମ ଯାହା ବି ହେଉନା କାହିଁକି। ସେଥିପାଇଁ ଯଦି ମଣିଷର ମନୋବଳ ଷ୍ଟ୍ରଙ୍ଗ ଅଛି, ମଣିଷର ଇଚ୍ଛା ଶକ୍ତି ଦୃଢ଼ ଅଛି, ତେବେ ମଣିଷ କୌଣସି ବି କାମ କରିବାକୁ ସାହସ ରଖିପାରିବ। ଏମିତିରେ ତ ମଣିଷ ଜଣେ ଆଉ ଜଣଙ୍କ ସହ ବହୁତ ଏଠି ଲଢ଼ିବାର ଦେଖିବାକୁ ମିଳୁଛି, କିନ୍ତୁ ଯେତେବେଳେ ନିଜ ଅଧିକାରର କଥା ଆସେ, ସେତେବେଳେ ମଣିଷ ଦୁର୍ବଳ ହେଇଯାଉଛି। ନିଜ କର୍ମ ଛଡ଼ା କୌଣସି ଜିନିଷ ଉପରେ ଆପଣ କେବେ ବି ଭରସା କରନ୍ତୁ ନାହିଁ, କାହିଁକି ନା ହୁଏତ ଏ ଦୁନିଆର କୌଣସି ପୁଅ ହେଉ କିମ୍ବା କୌଣସି ଝିଅ ହେଉ କିମ୍ବା କୌଣସି ମଣିଷ ଆପଣଙ୍କୁ ଧୋକା ଦେଇ ଦେଇପାରେ, କିନ୍ତୁ ଆପଣଙ୍କ ପରିଶ୍ରମ କେବେ ବି ଧୋକା ଦେବନି। ବନ୍ଧୁ, ଯଦି ଆପଣ କୌଣସି ବି କାମ କରୁଛନ୍ତି, ସେ କାମ ପୁରା ନ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ନ୍ତୁ ନାହିଁ, କାହିଁକି ନା କୌଣସି କାମକୁ ଅଧାରୁ ଛାଡ଼ିଦେବାର ଏ ଯେଉଁ ଚିନ୍ତାଧାରା ମଣିଷକୁ ଜୀବନରେ ବହୁତ ପଛରେ ରଖିଦିଏ। ଏ ଦୁନିଆରେ କୌଣସି ବି କାମ ଛୋଟ ହୋଇନଥାଏ ଆଜ୍ଞା। ସେଥିପାଇଁ ପ୍ରତିଟି କାମକୁ ସମ୍ମାନ ଦେବା ଶିଖନ୍ତୁ। ଯଦି ନିଜର ଭୁଲ ଥାଏ, ତେବେ ନିଜ ଭୁଲକୁ ଗ୍ରହଣ କରିବାର ମଣିଷ ପାଖରେ ଶକ୍ତି ଥିବା ଦରକାର, କାହିଁକି ନା ସବୁବେଳେ ଅନ୍ୟ ଲୋକମାନେ ଭୁଲ ହୋଇନଥାନ୍ତି, ବେଳେବେଳେ ଆମେ ନିଜେ ବି ଭୁଲ ହୋଇଥାଉ। ସେ କୁହନ୍ତି ନା କି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଗୋଟେ ଭଲ ସ୍ୱାସ୍ଥ୍ୟ ରହିଛି, ସେଇ ପର୍ଯ୍ୟନ୍ତ ଦୁନିଆର ବହୁତ ସମ୍ପତ୍ତି ଆପଣଙ୍କ ପାଖରେ ଅଛି। ସେଥିପାଇଁ ଟଙ୍କା ପଇସା ପଛରେ କମ୍ ଗୋଡ଼ାଇ, ନିଜ ସ୍ୱାର୍ଥ ପଛରେ କମ୍ ଗୋଡ଼ାଇ ନିଜ ସ୍ୱାସ୍ଥ୍ୟର ଟିକେ ଯତ୍ନ ନେବେ ଆଜ୍ଞା। ମଣିଷର ଲକ୍ଷ୍ୟ ଛୋଟ ହେଉ କିମ୍ବା ବଡ଼ ହେଉ, କିଛି କଥା ନାହିଁ, କିନ୍ତୁ ସେ ଲକ୍ଷ୍ୟକୁ ପୂରା କରିବା ପାଇଁ ମଣିଷ ସବୁବେଳେ ପ୍ରତିଜ୍ଞାବଦ୍ଧ ହୋଇ ରହିବା ଦରକାର। କୌଣସି ବି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଆପଣଙ୍କୁ ପ୍ରତିଦିନ ଚାଲିବା ପାଇଁ ପଡ଼ିବ। ଯଦି ଆପଣ ମଝିରେ ରହିଯିବେ, ତେବେ କେବେ ବି ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ପାରିବେ ନାହିଁ। ଯଦି ଜୀବନରେ ତୁମେ ଖୁସିରେ ରହିବା ପାଇଁ ଚାହୁଁଛ, ତେବେ କୌଣସି ବି ମଣିଷ ଠାରୁ କୌଣସି ପ୍ରକାରର ବି ଆଶା ରଖ ନାହିଁ। ଦେଖିବ, ସବୁବେଳେ ଖୁସିରେ ରହିବ। ଏସବୁ କଥା ଶୁଣିବା ପରେ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆଜ୍ଞା ଆପଣମାନଙ୍କ ଆଗରେ। ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ। ଆପଣଙ୍କ ଭଲ ପାଇବା ଏକାନ୍ତ ଆବଶ୍ୟକ।